କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଯାଦବ ମହାସଭା ବେହେରା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଯାଦବ ମହାସଭାର ସଭାପତି ନୃପରାଜ ଯାଦବ ଓ ପୂର୍ବତନ ବିଧାୟକ ମୌଷଧି ବାଗ, ଜିଲ୍ଲା ମହିଳା ସେଲ୍ ସଭାନେତ୍ରୀ ରଶ୍ମିରେଖା ରାଉତ ପ୍ରମୁଖ ଉପସ୍ଥିତିରେ ପର୍ଯ୍ୟବେକ୍ଷକ ଭାବରେ କଳାହାଣ୍ଡି ଜିଲ୍ଲା ଯାଦବ ଅଭ୍ୟର୍ଥନା କମିଟିର ସଭାପତି ଗିରିଧାରୀ ଗୌଡ଼ ଉପସ୍ଥିତ ରହି ଶ୍ରୀ ଶଙ୍କର ପ୍ରସାଦ ଜୋଏଡ଼ଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଯଦୁମଣି ଶ୍ରୀକୃଷ୍ଣଙ୍କ ପାଖରେ ପୂଜାର୍ଚ୍ଚନା ପୂର୍ବ ସମସ୍ତ ଅତିଥି ମଞ୍ଚାସୀନ ହୋଇଥିଲେ। ସଭାପତି ଶ୍ରୀ ଶଙ୍କର ପ୍ରସାଦ ଯୋଡ଼ିଏ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସର୍ବପ୍ରଥମେ କୁନି କୁନି ଝିଅମାନେ ସ୍ୱାଗତ ସଙ୍ଗୀତରେ ନୃତ୍ୟ ପରିବେଷଣ କରି ସଭା ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟ ସରିବା ପରେ ଧର୍ମଗଡ଼ ବ୍ଲକ ଯାଦବ ମହାସଭାର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲେ। ସର୍ବସମିତି କ୍ରମେ ପୁଣି ଥରେ ଶଙ୍କର ପ୍ରସାଦ ଜୋଏଡ଼ଙ୍କୁ ସଭାପତି ଭାବରେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବରେ ତୁଳସୀରାମ ଜୋଏଡ଼ ଓ ଭବାନୀ ଶଙ୍କର ଖଡ଼ିକାର, ସମ୍ପାଦକ ଭାବରେ ଅରକ୍ଷିତ ଭଇଁସାଲ, ସହ ସମ୍ପାଦକ ଗୌତମ ବାଗ, କୋଷାଧ୍ୟକ୍ଷ ଜଗଦୀଶ ନାଗ, ମହିଳା ସଭାନେତ୍ରୀ କାଞ୍ଚନବାଳା ଗୋପାଳ, ଯୁବ ଯାଦବ ସଭାପତି ପ୍ରଣବ ପ୍ରକାଶ ଭଇଁସାଲ, ଯୁବ ଯାଦବ ଉପସଭାପତି ମଧୁସୂଦନ ଗୋପାଳ, ଯୁବ ଯାଦବ ସମ୍ପାଦକ ନିର୍ମଳ ଗୋପାଳ ସହ ସମ୍ପାଦକ ଟଙ୍କଧର କାଣ୍ଡ, କୋଷାଧ୍ୟକ୍ଷ ବଂଶୀଧର ଗୋପାଳ ନିର୍ଦ୍ୱନ୍ଦ୍ୱରେ ଚୟନ ହୋଇଛନ୍ତି। ଏହି ମହାସଭାରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସମସ୍ତ ଆଞ୍ଚଳିକ ସଭାପତି ଓ ସମ୍ପାଦକଙ୍କ ସହିତ ପ୍ରାୟ ଶତାଧିକ ଯାଦବ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ସଭାପତି ହେବା ପରେ ଶ୍ରୀ ଜୋଏଡ଼ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସମସ୍ତ ଆଞ୍ଚଳିକକୁ ଯାଇ ସମାଜ ପାଇଁ କାମ କରିବି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଦୟାନିଧି ଗୋପାଳ, ଓଡ଼ିଶ୍ରୀ ଖବର।